ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆପଣ ମୋତେ କହିଥିଲେ ଅଟା ଚକୁଳି ରେସିପି ଦେଖେଇବା ପାଇଁ, ତ ସେ ଭିଉର୍ସଙ୍କ ନାଁ ତ ମୁଁ ଟିକେ ମନେ ପଡ଼ୁନି। ମୁଁ ତାଙ୍କରି ପାଇଁ ଆଜି ଅଟା ଚକୁଳି ରେସିପି ଆଜି କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ, କମ୍ ଟାଇମ୍ରେ ହେଇଯିବ। ପ୍ରାୟ ସମସ୍ତଙ୍କୁ ଅଟା ଚକୁଳି ଭଲ ଲାଗେନି, କିନ୍ତୁ ଅଟା ଚକୁଳି ଖାଇବାକୁ ବହୁତ ଟେଷ୍ଟି ବି ଆଉ ହେଲ୍ଦି ବି। ତେବେ ଚାଲନ୍ତୁ, ଆଜି ମୁଁ ଅଟା ଚକୁଳି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କୌଣସି ନୂଆ ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟର ରେସିପି ଦେଖିବାକୁ ଚାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ ଦେଖିଦେବା ଆମେ ସେ ଅଟା ଚକୁଳି ରେସିପିଟି। ତାହେଲେ ଆଜି ଆମେ ଅଟା ଚକୁଳି ତିଆରି କରିବା। ଆଉ ଅଟା ଚକୁଳି ଖାଇବାକୁ ବହୁତ ଭଲ ଲାଗେ, ବହୁତ ଜଣ ବି ପସନ୍ଦ କରନ୍ତିନି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ମଧ୍ୟ। ବେଳେବେଳେ କରିକି ଖାଇବା କଥା। ତ ତେବେ ଚାଲନ୍ତୁ ଦେଖିଦେବା କ'ଣ କ'ଣ ସବୁ ନେଇଛି। ଅଟା ନେଇଛି, ଗୋଟେ ଗିନା ଅଟା ନେଇଛି। ଆଉ ଏଠି କ୍ଷୀର ନେଇଛି, କ୍ଷୀର ବି ଗରମ ହେଇଛି କିନ୍ତୁ ପୁରା ଗରମ ହେଇନି। ଆଉ ଏଠି ଚିନି, ସାମାନ୍ୟ ଟିକେ ଲୁଣ ଦେବି, ଅଧା ଚାମଚ ପାନମହୁରି, ଆଉ ଏଠି ଟିକେ ଗୋଲମରିଚ ଗୁଣ୍ଡ ଦେବି। ଏସବୁ ଦେଲେ, ପାନମହୁରି ଆଉ ଗୋଲମରିଚ ଗୁଣ୍ଡଟା ଦେଲେ ଯାଇକି ଚକୁଳିଟା ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ଟିକେ ହେବ। ତେବେ ଚାଲନ୍ତୁ ପ୍ରଥମେ ଆମେ ଗୋଳେଇ ଦେବା ଅଟାଟାକୁ। ତ ଅଟା ଗୋଳେଇବା ପାଇଁ ମୁଁ ଗୋଟେ ବାଉଲ ନେଇଯାଇଛି, ବାଉଲରେ ଅଟା ଗୁଡ଼ା ମୁଁ ଦେଇଦେବି। ଏଇ ଗୋଟେ ଗିନାରେ 4-5ଟା ଖଣ୍ଡେ ଆମର ପିଠା ହେବ। ସେଥିରେ ଟିକେ ଲୁଣ ବି ଦେଇଦେବି, ଏକଦମ ସାମାନ୍ୟ ଟିକେ ଦେବେ। ଦେଖନ୍ତୁ, ଏକଦମ ସାମାନ୍ୟ, ବେଶୀ ଲୁଣ ଦେବେନି। ଆଉ ଏଇଠି ପାନମହୁରି ପକେଇଦେବା। ଆଉ ଏଠି ଗୋଲମରିଚ ଗୁଣ୍ଡ ଟିକେ ପକେଇବା, ଅଧା ଚାମଚ। ଏସବୁକୁ ଆମେ ମିଶେଇଦେବା। ଭଲ ଭାବରେ ମିଶେଇଦେବା। ଆଉ ବହୁତ ଜଲ୍ଦି ବି ହେଇଯାଏ, ଫଟାଫଟ ବି ହେଇଯାଏ, ବେଶୀ ଟାଇମ୍ ଲାଗେନି ଏଇଟା କରିବା ପାଇଁ। ସେଥିରେ ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ମିଠା ଦେବେ। ତ ମୁଁ ଏଠି 4 ଚାମଚ ଚିନି ଦେବି। ଚକୁଳିଟା ଟିକେ ମିଠା ହେଲେ ବି ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆମେ କ୍ଷୀର ଦେଇଦେବା, ଅଧା ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ଗୋଳେଇବା। ଯେମିତି ବିଣ୍ଡା ହେବନି, ଲମ୍ସ ପଡ଼ିବନି, ସେମିତି ଦେଇଦେବା। ତ ମୁଁ ହ୍ୱିସ୍କରରେ ଗୋଳେଇ ଦେବି, ଏଇଥିରେ ବଢ଼ିଆ ହେବ, ଏଇଥିରେ ଗୋଳେଇ ଦେବା। ପ୍ରଥମେ ଆଗେ ଏମିତି ଗୋଳେଇ ଦେବା, ତାପରେ ଆମେ ଆହୁରି କ୍ଷୀର ପକେଇବା। ସେମିତି ନୁହେଁ ଯେ କ୍ଷୀରରେ ଖାଲି ଗୋଳେଇକି କରିବେ, ପାଣିରେ ବି ଗୋଳେଇ ପାରିବେ। କ୍ଷୀରରେ ଗୋଳେଇଲେ ଟିକେ ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ କ୍ଷୀରରେ ଗୋଳେଇ ଦେଇଛି। ଆପଣ ଚାହିଁଲେ ପାଣିରେ ବି ଗୋଳେଇ ପାରିବେ। ଭଲ କି ତାକୁ ଆମେ ଏମିତି ଗୋଳେଇ ଦେବା। ଚାଲନ୍ତୁ, 2-3 ମିନିଟ୍ ଏମିତି ଗୋଳେଇ ଦେବା। ବେଟରଟା ଆମେ ସେମିତି ହିଁ ଗୋଳେଇବା। ଆଉ ଟିକେ କ୍ଷୀର ଦେବା। ବେଶୀ ଯଦି ମୋଟା କରିଦେବା ତାହେଲେ ଚକୁଳିଟା ଆମର ପତଳା ବି ହେବନି, ସେଥିପାଇଁ ଟିକେ ବି ବେଶୀ ଟିକେ କ୍ଷୀର ଦେଇଥିବେ। ମୁଁ ଦେଖାଉଛି କେତେ ପାଣି କରିବେ ଆପଣ। ଏଇ ଦେଖନ୍ତୁ, ଏମିତି ହିଁ ରଖିବେ ତା ବେଟରଟା। ବେଶୀ ଠିକ୍ କରିଦେଲେ ପିଠାଟା ଭଲ କି ପତଳା ହେବନି, ଉଠି ଉଠି ଯିବ। ତ ଏମିତି ଭାବରେ କରିବେ। ତ ଏବେ ମୁଁ ଗୋଳେଇ ଦେଇଛି ସେଟାକୁ ଭଲ କି, ତ ମୁଁ ଗୋଳେଇ ଦେଇଛି, କିନ୍ତୁ ତାକୁ ଆମେ 10 ମିନିଟ୍ ତାକୁ ଢାଙ୍କିକି ରଖିଦେବା। 10 ମିନିଟ୍ ପରେ ଆମେ ଚକୁଳି କରିବା। ତ 10 ମିନିଟ୍ ହେଇଯାଇଛି, ଏବେ ଖୋଲିବା।
ବେଟରଟା ଆମର ପୁରା ଭଲ ଭାବରେ ହେଇଯାଇଛି ଆଉ ଲମ୍ସ ବି ପଡ଼ିନି ଆଉ ଚିନି ବି ଭଲ ଭାବରେ ମିଶି ଯାଇଛି। ଆପଣ ଯଦି ଚାହିଁବେ ଗୋଟେ କଦଳୀ ବି ତାକୁ ଦେଇପାରିବେ, ଗ୍ରାଇଣ୍ଡ କରିକି ସେଥିରେ ବି ମିଶେଇ ପାରିବେ, ଆହୁରି ଭଲ ଲାଗିବ। ବେଟରଟା ପୁରା ବହୁତ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଚକୁଳି ଗୁଡ଼ା ତିଆରି କରିବା। ତ ଏଇଠି ମୁଁ ଯେଉଁଥିରେ ମୁଁ ଦୋସା ତିଆରି କରେ, ପିଠା ତିଆରି କରେ, ମୁଁ ସେଇ ତାୱା ବସେଇ ଦେଇଛି। ଆଉ ବେଶୀ ବି ହାଇ ଫ୍ଲେମ୍ ରଖିବେନି, ନହେଲେ ପୋଡ଼ିଯିବ ଆଉ ପିଠାଟା ବି ଭଲ ହେବନି, ସିଝିବନି। ତ ଆପଣ ଯଦି ଚାହିଁବେ ରିଫାଇନ୍ ତେଲରେ କରିପାରିବେ, ନହେଲେ ଘିଅରେ ବି କରିପାରିବେ। ତ ମୁଁ ଟିକେ ଘିଅ ଦେଇଦେଉଛି ଖାଲି ବ୍ରସ୍ରେ। ଏଠି ବେଶୀ ତ ଲାଗିବନି ଘିଅ, ଟିକେ ଖାଲି ବ୍ରସ୍ ଏମିତି ମାରିଦେବା। ବହୁତ କମ୍ ତେଲରେ ହେଇଯାଏ। ତ ଗୋଟେ ଚଟୁ ନେବା, ଦେଖନ୍ତୁ ଏମିତି ପକେଇକି ତାକୁ ଧୀରେ ଧୀରେ କି ଏମିତି ବୁଲେଇ ବୁଲେଇକି ତାକୁ ପିଠା ତିଆରି କରିବା। ଟିକେ ପତଳା ପତଳା କରିବା ନା, ବହୁତ ଟେଷ୍ଟି ହେବ, ବହୁତ ବଢ଼ିଆ ହେବ ଖାଇବାକୁ। ଏ ଦେଖନ୍ତୁ, ଏମିତି ମୁଁ କରିଦେଲି। ଏଇଟା କୌଣସି ଢାଙ୍କିବା ଦରକାର ନାହିଁ। ଉପରେ ବି ଟିକେ ଘିଅ ଏମିତି ଦେଇଦେବେ। ଘିଅରେ କଲେ ବହୁତ ଟେଷ୍ଟି ଲାଗେ, ଆପଣ ଜାଣିପାରିବେନି ମାନେ ଅଟାରେ ତିଆରି ହେଇଛି ବୋଲି। ତ ଗୋଟେ ମିନିଟ୍ ପରେ ଆମେ ତାକୁ ଓଲଟେଇବା। ଟିକେ ଗୋଟେ ମିନିଟ୍ ତାକୁ ସିଝିବାକୁ ଦେବା। ତ ଏବେ ଆମେ ଓଲଟେଇବା। ଏଇଠି ମୁଁ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିଛି, ବିଲକୁଲ ବି ହାଇ କରିବେନି। ହାଇ କରିବେ ଯଦି ପିଠା ଗୁଡ଼ା ପୋଡ଼ିଯିବ ଆଉ ଉଠିବାକୁ ବି କଷ୍ଟ ହେବ। ଧୀରେ ଧୀରେ କି ତାକୁ ପ୍ରଥମେ ଆଗେ ଚାରିପଟେ ଏମିତି ବୁଲେଇ ଦେବା। ଦେଖନ୍ତୁ, ଚାରିପଟେ ଟିକେ ଆମେ ଏମିତି କରିଦେଇକି ତାପରେ ଓଲଟେଇ ଦେବା। ଆଉ ଏମିତି ଟିକେ ଲାଲ ଲାଲ ହେଇଥିବ ତ ଖାଇବାକୁ କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ତାପରେ ପୁଣି ଆମେ ଅଧା ମିନିଟ୍ ପାଇଁ ଟିକେ ଇଏ କରିକି ତାପରେ ଚଲେଇକି ତାପରେ ଆମେ ପିଠାଟା କାଢ଼ିଦେବା। କେତେ ବଢ଼ିଆ ହେଇଛି ପିଠାଟା ଦେଖନ୍ତୁ। ତ ପିଠାଟା ଟିକେ ଏପଟ ସେପଟ କରିଦେଇକି ଆମେ ପିଠାଟା କାଢ଼ିଦେବା। ତ ଏଇଠି ମୁଁ ପ୍ଲେଟରେ କାଢ଼ିଦେବି। ଆଉ କେତେ ବଢ଼ିଆ ହେଇଛି ପିଠାଟା ଦେଖନ୍ତୁ। ତ ଏଇଟା ହେଇଗଲା, ଆମେ କାଢ଼ିଦେବା। ତ ଆଉ ଗୋଟେ ଆମେ ଦେବା। ତ ସାଇଡ଼ରେ ଟିକେ ଘିଅ ଦେଇଦେବା ଆଉ ଉପରେ ବି ଟିକେ ଘିଅ ଦେଇଦେବା। ରିଫାଇନରେ ବି କରିପାରିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ, ଏବେ ମୁଁ ସବୁଗୁଡ଼ା କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପିଠା ଗୁଡ଼ା ମୁଁ ସବୁ କରିଦେଇଛି ଆଉ କେତେ ସୁନ୍ଦର ବି ହେଇଛି ପତଳା ପତଳା କରି। ଆପଣଙ୍କୁ ଲାଗୁଥିବ ଅଟା ପିଠା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଦହି ସାଙ୍ଗରେ ଖାଇପାରିବେ, ନହେଲେ ଆଳୁଦମ ସାଙ୍ଗରେ ବି ଖାଇପାରିବେ। ଆଳୁଦମ ସାଙ୍ଗରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ବହୁତ ହି ସୁନ୍ଦର ହେଇଛି। ତ ତାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ ଦହି ସାଙ୍ଗରେ, କିମ୍ବା ଆଳୁଦମ ସାଙ୍ଗରେ, କି କୌଣସି ସନ୍ତୁଳା ସାଙ୍ଗରେ ବି ଖାଇପାରିବେ। ତ ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ଆଜି ଭଲ ଲାଗିଥିବ। ଆଉ ଯଦି ଆପଣ ଆଉ କିଛି ରେସିପି ଦେଖିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ, ମୁଁ ଚେଷ୍ଟା କରିବି କରିବା ପାଇଁ। ତାହେଲେ ଆଜିର ଅଟା ଚକୁଳି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଆଉ ପାଖରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଧୀରେ ଧୀରେ କି ବହୁତ ଗୁଡ଼ିଏ ବ୍ରେକଫାଷ୍ଟ ଆଉ ଇଭିନିଂ ସ୍ନାକ୍ସର ରେସିପି ପକେଇବି। ତେବେ ଚାଲନ୍ତୁ, ମୁଁ ଆସୁଛି। ଧନ୍ୟବାଦ।